ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ H-1B ଭିସା ନିୟମ ଆଜିଠାରୁ ଲାଗୁ କରାଯିବ। ଏନେଇ ଦ୍ୱନ୍ଦ୍ୱ ଥିବାବେଳେ H-1B ଭିସା ନିୟମ ନେଇ ସ୍ପଷ୍ଟ କରିଛି ହ୍ୱାଇଟ୍ ହାଉସ୍। ନୂଆ H-1B ଭିସା ନିୟମ କେବଳ ନୂଆ ଆବେଦନକାରୀଙ୍କ ଉପରେ ଲାଗୁ କରାଯିବ। ଏବେ H-1B ଭିସା ନେଇ ଆମେରିକାରେ ରହୁଥିବା ପ୍ରବାସୀ ଉପରେ ଏହି ନୂଆ ନିୟମ ଲାଗୁ ହେବ ନାହିଁ। ଏହା ବାର୍ଷିକ ନୁହେଁ, ବରଂ ଗୋଟିଏ ଥର ଦେବାକୁ ପଡ଼ିବ ବୋଲି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଟ୍ରମ୍ପଙ୍କର ନୂଆ H-1B ଭିସା ନିୟମ ପରେ ଚିନ୍ତାରେ ଭାରତୀୟ ପ୍ରଫେସନାଲ। କାରଣ ଆମେରିକାରେ କାମ କରିବା ପାଇଁ ଆବଶ୍ୟକ H-1B ଭିସା ପାଇଁ $1 ଲକ୍ଷ ବା ଭାରତୀୟ ମୁଦ୍ରାରେ 88 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଟ୍ରମ୍ପଙ୍କର ଏଭଳି ଘୋଷଣା ପରେ ବଡ଼ ବଡ଼ ଟେକ୍ କମ୍ପାନୀଗୁଡ଼ିକ ମଧ୍ୟରେ ହଇଚଇ ସୃଷ୍ଟି ହୋଇଛି। ଟ୍ରମ୍ପଙ୍କର ଏହି ନିଷ୍ପତ୍ତି ଦ୍ୱାରା ଭାରତୀୟ ଶିକ୍ଷାର୍ଥୀ ଏବଂ କର୍ମଚାରୀମାନେ ମଧ୍ୟ ପ୍ରଭାବିତ ହେବେ। କାରଣ ଆମେରିକା ନାଗରିକତ୍ୱ ଏବଂ ପ୍ରବାସୀ ସେବାର ତଥ୍ୟ ଅନୁସାରେ 2022 ଅକ୍ଟୋବରରୁ 2023 ସେପ୍ଟେମ୍ବର ମଧ୍ୟରେ ଜାରି ହୋଇଥିବା ପ୍ରାୟତଃ 4 ଲକ୍ଷ ଭିସା ମଧ୍ୟରୁ 72% ଭାରତୀୟ ରହିଛନ୍ତି।